ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ, ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ। ପ୍ରଥମେ ଆମେ ଜାଣିବା ସମ୍ବଳ କାହାକୁ କୁହାଯାଏ ନା, ପ୍ରାକୃତିକ ପରିବେଶରେ ଥିବା ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୋଇଥାଏ, ତାକୁ ସମ୍ବଳ କୁହାଯାଏ। ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଗୋଟେ ମଣିଷ ସକାଳୁ ରାତି ପର୍ଯ୍ୟନ୍ତ ତା ନୀତିଦିନ ଜୀବନ ଅତିବାହିତ କରିବା ପାଇଁ ଯେଉଁ ସବୁ ଜିନିଷ ଆବଶ୍ୟକ, ତା ପ୍ରତ୍ୟକ୍ଷ ଭାବରେ ହେଉ, ଯେମିତି ଜଳ, ଖାଦ୍ୟ। ଖାଦ୍ୟଟାକୁ ପରୋକ୍ଷ ଭାବରେ ମିଳିପାରୁଛି କାହାଠୁ ନା ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ। ସେଗୁଡ଼ିକ ପୂରଣ ହେବା ପାଇଁ, ସେ ଆବଶ୍ୟକ ପୂରଣ ହେବା ପାଇଁ ଯାହା ସବୁ ଦରକାର, ତାକୁ ଆମେ ସମ୍ବଳ ବୋଲି କହିବା। ତାପରେ ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ମନୁଷ୍ୟ ପ୍ରାକୃତିକ ପରିବେଶରେ ଥିବା ଉପାଦାନମାନଙ୍କୁ ନିଜର ତଥା ସମାଜର କଲ୍ୟାଣ ପାଇଁ ବ୍ୟବହାର କରିଆସୁଛି। ତେଣୁ ସମ୍ବଳକୁ ଆବଶ୍ୟକତା ପୂରଣର ଏକ ମାଧ୍ୟମ ବୋଲି କୁହାଯାଏ। ଡ୍ୟାସ୍କୁ ଆବଶ୍ୟକତା ପୂରଣ ଏକ ମାଧ୍ୟମ ବୋଲି କୁହାଯାଏ ନା ସମ୍ବଳକୁ। ସର୍ଟ କୋଶ୍ଚିନ୍ ପଡ଼ିପାରେ। ତାପରେ ଜାଣିବା ସମ୍ବଳର ବିଶେଷତ୍ୱ କ'ଣ ନା, ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ଅଛି, ଯଥା ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ଅର୍ଥାତ୍ ସମ୍ବଳ ଗୁଡ଼ିକ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଦରକାର ଓ ଏହାର ମନୁଷ୍ୟ ଅଭାବ ସହିତ ଦେଶର ଅର୍ଥନୈତିକ ଉନ୍ନତି ସାଧନ କରିବା ଆବଶ୍ୟକ। ତାପରେ ଦେଖିବା ସମ୍ବଳର ପ୍ରକାରଭେଦ ବିଷୟରେ ଆଲୋଚନା କର ନା, ପ୍ରକୃତି ଅନୁସାରେ ସମ୍ବଳକୁ ତିନି ପ୍ରକାରର ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ସମ୍ବଳ, ମାନବୀୟ ସମ୍ବଳ ବା ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। ଆମେ ପ୍ରଥମେ ଦେଖିବା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ନା, ଯେଗୁଡ଼ିକ ସବୁ ପ୍ରାକୃତିରୁ ବା ପ୍ରକୃତିରୁ ମିଳିଥାଏ ବା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଯେମିତିକି ପ୍ରାକୃତିକ ପରିବେଶରେ ମିଳୁଥିବା ବିଭିନ୍ନ ଉପାଦାନ ଯାହା ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ସହାୟକ ହୁଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପରିବେଶରେ ଦୃଷ୍ଟିଗୋଚର ହେଉଥିବା ଭୂମି, ଅରଣ୍ୟ, ଖଣିଜ ପଦାର୍ଥ, ପ୍ରାଣୀ, ଉଦ୍ଭିଦ, ସମୁଦ୍ର, ନଦୀ, ନାଳ ପ୍ରଭୃତି ପ୍ରାକୃତିକ ସମ୍ବଳର ଉଦାହରଣ। ତାପରେ ମାନବୀୟ ସମ୍ବଳ ବା ସାଂସ୍କୃତିକ ସମ୍ବଳ। ମାନବୀୟ ସମ୍ବଳ ଯାହା ସାଂସ୍କୃତିକ ସମ୍ବଳ, ଯାହା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଛି, ତାକୁ ମାନବୀୟ ସମ୍ବଳ ବୋଲି କହିବା। ଯେମିତି ମନୁଷ୍ୟର ବୁଦ୍ଧି, ବିବେକ, କାରିଗରୀ କୌଶଳ, ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରି ଯେଉଁ ସମ୍ବଳ ସୃଷ୍ଟି କରାଯାଏ, ତାହାକୁ ସାଂସ୍କୃତିକ ବା ମାନବୀୟ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ନା କଳକାରଖାନା, ବୈଷୟିକ ଅନୁଷ୍ଠାନ, ଯାନବାହନ, ବାଣିଜ୍ୟ, ଅର୍ଥ ଲଗାଣ, ପରିବହନ, ଯୋଗାଯୋଗ ଇତ୍ୟାଦି ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ। ତାପରେ ମାନବ ସମ୍ବଳ ନା, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ସାଂସ୍କୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବିନିଯୋଗ କରିପାରିଛି। ଦେଶର ସାମାଜିକ ଓ ଅର୍ଥନୈତିକ ପ୍ରଗତି ମାନବ ସମ୍ବଳ ଉପରେ ନିର୍ଭର କରେ। ତେଣୁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ସର୍ଟ କୋଶ୍ଚିନ୍, ଡ୍ୟାସ୍କୁ ମାନବ ସମ୍ବଳ କୁହାଯାଏ ନା ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ସେହିପରି ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଜୈବିକ ସମ୍ବଳ, ଅଜୈବିକ ସମ୍ବଳ। ନା ଜୈବିକ ସମ୍ବଳ କାହାକୁ କୁହାଯାଏ ନା, ପରିବେଶରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ଜଗତକୁ ଜୈବିକ ସମ୍ବଳ କୁହାଯାଏ, ଯଥା ପ୍ରାଣୀ, ବନ୍ୟଜନ୍ତୁ, ଅରଣ୍ୟ, ମତ୍ସ୍ୟ, ମାନବ, ପଶୁପକ୍ଷୀ ଆଦି ଜୈବିକ ସମ୍ବଳର ଅନ୍ତର୍ଭୁକ୍ତ। ସେହିପରି ଅଜୈବିକ ସମ୍ବଳ ହେଉଛି ଜୀବନ ବିହୀନ ଜଡ଼ ପଦାର୍ଥ, ଯଥା ଭୂମି, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଏହି ସମ୍ବଳ ମାନବର ବାସଗୃହ ନିର୍ମାଣ ସହ ଦେଶର ଆର୍ଥିକ ପ୍ରଗତିରେ ସହାୟକ ହୋଇଥାଏ। ପୁଣି ବ୍ୟବହାର ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସରନ୍ତି ବା ସୀମିତ ସମ୍ବଳ ଓ ଅସରନ୍ତି ବା ଅକ୍ଷୟ ସମ୍ବଳ। ଯାହା ସରିଥାଏ ତାହା ହେଉଛି କ'ଣ? ସୀମିତ ବା ସରନ୍ତି। ଯାହା ସରିନଥାଏ ବା ବ୍ୟବହାର ଯେତେ କଲେ ବି ସରିବ ନାହିଁ, ତାକୁ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କୁହାଯାଏ। ସଳନ୍ତି ସମ୍ବଳ କ'ଣ ନା, ଯେଉଁ ସମ୍ବଳ ବ୍ୟବହାର ଦ୍ୱାରା କ୍ଷୟ ହୋଇଯାଏ, ତାହାକୁ ସଳନ୍ତି ସମ୍ବଳ କୁହାଯାଏ। ଏହାକୁ କ୍ଷୟଶୀଳ ବା ଅପୂରଣୀୟ ସମ୍ବଳ ମଧ୍ୟ କୁହାଯାଏ। ଲୁହାପଥର, କୋଇଲା, କ୍ରୋମାଇଟ୍, ମାଙ୍ଗାନିଜ୍, ନିକେଲ, ବକ୍ସାଇଟ୍, ସୁନା, ରୂପା ଭଳି ଖଣିଜ ପଦାର୍ଥ ଏହି ସୀମିତ ବା ସରନ୍ତି ସମ୍ବଳର ଅନ୍ତର୍ଭୁକ୍ତ। ସେମିତି ଅସରନ୍ତି ସମ୍ବଳ କ'ଣ ନା, ଯେଉଁ ସମ୍ବଳର ବ୍ୟବହାର ଫଳରେ ଯାହା ନିଃଶେଷ ହୁଏ ନାହିଁ ବା ସରେ ନାହିଁ, ତାକୁ ଅସରନ୍ତି ସମ୍ବଳ କୁହାଯାଏ, ଯଥା ସୂର୍ଯ୍ୟଶକ୍ତି ବା ସୌରଶକ୍ତି, ବାୟୁ, ଜଳ, ଭୂମି, ଅରଣ୍ୟ, ଜୀବ ଜଗତ ଆଦି ଅସରନ୍ତି ସମ୍ବଳର ଉଦାହରଣ। ସେମିତି ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅପୂରଣୀୟ ସମ୍ବଳ, ଗୋଟେ ହେଉଛି ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳକୁ ଆମେ କହିପାରିବା ଅବିରାମ ସମ୍ବଳ। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରିବ। ଅପୂରଣୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ତାକୁ ମାନେ ସରିଯାଏ, ଥରେ ବ୍ୟବହାର କରି ଶେଷ ହୋଇଯିବ, ଆଉ ତାକୁ ପୁନର୍ବାର ସୃଷ୍ଟି କରାଯାଇପାରିବ ନାହିଁ। ସେମିତି ଅବିରାମ ବା ପୂରଣୀୟ ସମ୍ବଳ କ'ଣ ନା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ ହ୍ରାସ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ପବନ ଶକ୍ତି। ସେମିତି ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କ'ଣ? ଯେଉଁ ସମ୍ବଳ ସର୍ବତ୍ର ଉପଲବ୍ଧ ହୋଇଥାଏ, ସବୁ ସ୍ଥାନରେ ମିଳିଥାଏ, ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସୁଲଭ ମାନେ ଯେଉଁ ସମ୍ବଳକୁ ଆମେ ପଇସା ଦେଇକି କିଣି ନଥାନ୍ତି, ତାକୁ ସର୍ବତ୍ର ସୁଲଭ ସମ୍ବଳ କହିଥାନ୍ତି। ଯେମିତି ଭୂମି, ଜଳ, ମାନବ ସମ୍ବଳ ଆଦି ସୁଲଭ ବା ସର୍ବତ୍ର ସୁଲଭ ସମ୍ବଳର ଉଦାହରଣ। ସେମିତି ସ୍ଥାନୀୟ ସମ୍ବଳ କ'ଣ ନା କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳଟା ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ସବୁଠାରେ ମିଳିନଥାଏ, ତାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ଯେମିତିକି କୋଇଲା, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍ ଆଦି ସ୍ଥାନୀୟ ସମ୍ବଳର ଉଦାହରଣ। ସେମିତି ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ ବା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଏହି ସମ୍ବଳ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଓ ବିଭିନ୍ନ ଉପାୟରେ ସେଗୁଡ଼ିକୁ ପୁନର୍ଭରଣ କରାଯାଇପାରେ। ଯାହାକୁ ବ୍ୟବହାର କରେ, ଯେତେ ବ୍ୟବହାର କରାଯାଏ, ତାହା ସମ୍ପୂର୍ଣ୍ଣ କ୍ଷୟ ହେବନି ବା ସରିବ ନାହିଁ। ପୁଣି ତାକୁ ବିଭିନ୍ନ ଉପାୟରେ ସେଗୁଡ଼ିକୁ ପୁଣି କ'ଣ କରିବା, ପୁନର୍ଭରଣ ବା ପୁଣି ଅଣାଯାଇପାରିବ। ତାକୁ ଆମେ କ'ଣ କହିପାରିବା ନା ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଅନବରତ ବ୍ୟବହାର ଦ୍ୱାରା ନଷ୍ଟ ହୋଇଗଲେ ବା ହ୍ରାସ ପାଇଗଲେ ସେଗୁଡ଼ିକ ଆଉ ପୁନର୍ଭରଣ ସମ୍ଭବ ନୁହେଁ। ଯାହାକୁ ମାତ୍ର ଆମେ ଥରେ ବ୍ୟବହାର କଲେ, କରିସାରିବା ପରେ ଆଉ ମଧ୍ୟ ତାକୁ ଆଉ ଥରେ ବ୍ୟବହାର କରିପାରିବା ନାହିଁ ବା ପୁନଃ ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା ନାହିଁ, ତାକୁ ଆମେ କହିବା କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ସେହିପରି ଭାବରେ ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ, ଆଉ ଗୋଟେ ହେଉଛି ସମ୍ବଳ ଭଣ୍ଡାର, ତାପରେ ଗଚ୍ଛିତ ସମ୍ବଳ, ତାପରେ ହେଉଛି ବିକଶିତ ସମ୍ବଳ ଓ ସଂରକ୍ଷିତ ସମ୍ବଳ। ପ୍ରଥମେ ଜାଣିବା ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ଅଛି, ତାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଯାହା ଉଦାହରଣ କ'ଣ ନା ସମୁଦ୍ର ଗର୍ଭରେ ଗଚ୍ଛିତ ଥିବା ବିଭିନ୍ନ ଖଣିଜ ଦ୍ରବ୍ୟ। ଭବିଷ୍ୟତରେ ସେ ସମୟରେ ସେଇ ପ୍ରଚ୍ଛନ୍ନ ସମ୍ବଳ ମାନବ କଲ୍ୟାଣ ପାଇଁ ବ୍ୟବହାର ହୋଇଥାଏ। ତାପରେ ବିକଶିତ ସମ୍ବଳ ନା ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇ ମାନବର ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି ବିକଶିତ ସମ୍ବଳର ଅନ୍ତର୍ଗତ। ତାପରେ ସମ୍ବଳ ଭଣ୍ଡାର। ପରିବେଶରେ ଥିବା ଯେଉଁ ପଦାର୍ଥ ମାନବର ଜ୍ଞାନକୌଶଳ ଅନୁସାରେ ବ୍ୟବହାର ହୋଇପାରୁନାହିଁ, ସେଇଭଳି ପଦାର୍ଥକୁ ସମ୍ବଳ ଭଣ୍ଡାର କୁହାଯାଏ। ତାପରେ ସଂରକ୍ଷିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶଙ୍କା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରେ ନାହିଁ। ସେମିତି ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଓ ଆନ୍ତର୍ଜାତିକ ସମ୍ବଳ ଭାବରେ ଭାଗ କରାଯାଇଛି। ପ୍ରଥମେ ଦେଖିବା ବ୍ୟକ୍ତିଗତ ସମ୍ବଳ କ'ଣ ନା ନିଜ ଅଧିକାରରେ ରହିଥିବା ସମ୍ବଳ ବା ଜଣେ ବ୍ୟକ୍ତିର ଅଧିକାରରେ ରହିଥିବା ସମ୍ବଳକୁ ଆମେ ବ୍ୟକ୍ତିଗତ ସମ୍ବଳ ବୋଲି କହିବା। ଯଥା ଚାଷ ଜମି, ଗୃହ, ରୋପଣ କୃଷିଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି ହେଉଛି ବ୍ୟକ୍ତିଗତ ସମ୍ବଳର ଉଦାହରଣ। ତାପରେ ଦେଖିବା ଗୋଷ୍ଠୀଗତ। କିଛି ଗୋଟେ ଦଳ, ଦୁଇରୁ ଅଧିକ ଲୋକମାନଙ୍କ ଅଧୀନରେ ଥିବା ସମ୍ବଳକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ଯେମିତି ଗୋଷ୍ଠୀରେ ଥିବା ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ରହିଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି, ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳପଡ଼ିଆ ଇତ୍ୟାଦି ଏହି ସମ୍ବଳର ବା ଗୋଷ୍ଠୀଗତ ସମ୍ବଳର ଉଦାହରଣ। ତାପରେ ଜାତୀୟ ସମ୍ବଳ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ହେଉଛି ଜାତୀୟ ସମ୍ବଳର ଉଦାହରଣ। ତାପରେ ଆନ୍ତର୍ଜାତିକ ସମ୍ବଳ କ'ଣ ନା ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଥିବା ସମ୍ବଳକୁ ଆନ୍ତର୍ଜାତିକ ସମ୍ବଳ କୁହାଯାଏ। ଏହାର ଉଦାହରଣ ହେଉଛି ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଗତ। ଗୋଟେ କୋଶ୍ଚିନ୍ ଦେଖିବା, ପ୍ରାକୃତିକ ସମ୍ବଳର ଉପକାରିତା ଗୁଡ଼ିକୁ ଲେଖ। ନା ପ୍ରାକୃତିକ ସମ୍ବଳର ଉପକାରିତା ଅନେକ, ଯଥା ଉର୍ବର କୃଷିଭୂମି କୃଷି କାର୍ଯ୍ୟ ନିମିତ୍ତ ସହାୟକ ହୋଇଥାଏ। ଖଣିଜ ସମ୍ପଦ କଳକାରଖାନାରେ ବ୍ୟବହୃତ ହୋଇ ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ। ଶିଳ୍ପାନୁଷ୍ଠାନ ଓ ସହରାଞ୍ଚଳ ଗଢ଼ି ଉଠିବା ଫଳରେ ଦେଶର ଆର୍ଥିକ ଅବସ୍ଥାର ଉନ୍ନତି ଘଟେ। ପର୍ଯ୍ୟଟନ ଶିଳ୍ପ ଉନ୍ନତି ହେବା ସହ ବୈଦେଶିକ ମୁଦ୍ରା ଅଧିକ ଉପାର୍ଜନ ହୋଇଥାଏ। ତାପରେ 5 ନମ୍ବର କୋଶ୍ଚିନ୍ ଦେଖିବା, ସମ୍ବଳର ବିକାଶ କିପରି ହୋଇଥାଏ ଆଲୋଚନା କର। ନା କେତେକ ବ୍ୟକ୍ତିଙ୍କ ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳର ହ୍ରାସ ଘଟୁଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଗଚ୍ଛିତ ହେବା ଫଳରେ ସମାଜରେ ଥିଲା ବାଲା ନଥିଲା ବାଲା ଶ୍ରେଣୀ ସୃଷ୍ଟି ହେଉଛି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ଭୂ ତପ୍ତକରଣ, ଓଜୋନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ ଆଦି ସମସ୍ୟା ଦେଖାଦେଉଛି। ଜୀବନ ଧାରଣ ମାନ ଉନ୍ନତ କରିବା ଏବଂ ବିଶ୍ୱ ଶାନ୍ତି ପାଇଁ ସମ୍ବଳ ପୋଷଣୀୟ ବିକାଶ ଆବଶ୍ୟକ। ତେଣୁ ପ୍ରାକୃତିକ ସମ୍ବଳର ଯୋଜନା ପ୍ରସ୍ତୁତ କରିବା ଏକାନ୍ତ ଆବଶ୍ୟକ। ତାପର ପ୍ରଶ୍ନ, ଧରଣୀୟ ବିକାଶ କହିଲେ ବା କାହାକୁ କୁହାଯାଏ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧରଣୀୟ ବିକାଶ କୁହାଯାଏ। ଧରଣୀୟ ବିକାଶର ବିଶେଷତ୍ୱ ଗୁଡ଼ିକ ଲେଖ। ନା ଧରଣୀୟ ବିକାଶର ବିଶେଷତ୍ୱ ହେଉଛି ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଯତ୍ନଶୀଳ ହେବା, ମନୁଷ୍ୟର ଜୀବନଧାରଣ ମାନରେ ଉନ୍ନତ ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତା ସଂରକ୍ଷଣ କରିବା, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ବ୍ୟବହାରରେ ପରିବର୍ତ୍ତନ ଆଣିବା। ସେମିତି ପ୍ରାକୃତିକ ସମ୍ବଳର ଯୋଜନା ଗୁଡ଼ିକୁ ଲେଖ। ନା ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ, ଉଦ୍ଭିଦ ଜଗତ ଇତ୍ୟାଦି ସମସ୍ତ ପରିବେଶିକ ଉପାଦାନ ଠାରୁ ସର୍ବଦା ଆମକୁ ଅନେକ ସୁବିଧା ସୁଯୋଗ ମିଳୁଛି। ସମ୍ବଳର ଯୋଜନା ପାଇଁ ଗଚ୍ଛିତ ସମ୍ବଳର ଆକରଣ, ସମ୍ବଳ ଉତ୍ତୋଳନ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ନୂତନ ସମ୍ବଳର ଆବିଷ୍କାର ପାଇଁ ଗବେଷଣା କାର୍ଯ୍ୟକ୍ରମ ସ୍ଥିର କରିବା ଆବଶ୍ୟକ। ତାପରେ ସମ୍ବଳ ଯୋଜନାର ଆବଶ୍ୟକତା କ'ଣ? ନା ମଣିଷ ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିତାନ୍ତ ଆବଶ୍ୟକ। ଯେଉଁ କେତେକ ଆବଶ୍ୟକତା ଉପରେ ସମ୍ବଳ ବିକାଶ ସୁବିନିଯୋଗ ନିର୍ଭରଶୀଳ, ସେଗୁଡ଼ିକ ହେଉଛି କୌଶଳ ଓ ପ୍ରଯୁକ୍ତିବିଦ୍ୟା, ଶିଳ୍ପାୟନ, ପରିବହନ, ଯାତାୟାତ ବ୍ୟବସ୍ଥା, ଉତ୍ପାଦନ ମୂଲ୍ୟ ଓ ବିକଳ୍ପ ସମ୍ବଳର ଆବିଷ୍କାର। ସମ୍ବଳ ଗୁଡ଼ିକର ଦକ୍ଷତାମୂଳକ ସୁବିନିଯୋଗ ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା କରି ପାରିଲେ ଭୂପୃଷ୍ଠରେ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିବ ନାହିଁ। ତାପରେ ଦେଖିବା ସମ୍ବଳ ସଂରକ୍ଷଣ କ'ଣ? ନା ସମ୍ବଳ ସଂରକ୍ଷଣର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଜୈବ ବିବିଧତାକୁ ସୁରକ୍ଷା ରଖିବା, ସମ୍ବଳ ବ୍ୟବହାରର ହ୍ରାସ, ପୁନଃଚକ୍ରୀକରଣ ଓ ସମ୍ବଳର ପୁନଃବ୍ୟବହାର ଆଦି ସମ୍ବଳ ସଂରକ୍ଷଣର ମୁଖ୍ୟ ତିନିଗୋଟି ଉପାୟ। ପରବର୍ତ୍ତୀ କ୍ଲାସରେ ଆମେ ଏହାର ବିଷୟବସ୍ତୁ, ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଧନ୍ୟବାଦ।